ସକାଳୁ ଆମର ଆଜି ଅଟା ଚକୁଳି ପଡ଼ିଛି, ଏଥିରେ ଗାଜର, ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପଡ଼ିଛି ଅଟା ମିଶେଇକି ଚକୁଳି। ଚକୁଳି ପୁରା ବଢ଼ିଆ ହେଇଛି, ଭଲ ଲାଗୁଛି ନା? ଆଉ ସେ ତାଙ୍କର ଅଁଳା ଆଚାର ସାଙ୍ଗରେ ଖାଇକି ଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଯାଇଥିବା ସୁନ୍ଦର ବ୍ଲଗ। ଶୀତ ତ ଛାଡ଼ୁନି ଆମଠୁ ମୂଳରୁ। ଆଉ ବର୍ତ୍ତମାନ ଆମେ ମା ତାଙ୍କର ଚା ପିଉଛନ୍ତି, ମୁଁ ବି ଆସିଲି ଖାଇବା ପାଇଁ। ସେ ତାଙ୍କର ଚକୁଳି ଆଚାର ଖାଇଦେନି ଯାଇଛନ୍ତି ଭାରି। ଆଉ ଦୁଇ ଜଣ ସେମିତି ଭାତ ଖାଇକି ଯାଇଛନ୍ତି ଭାରି। ଆଉ ଜଣେ ତାର ମୁଢ଼ି ମୁଆଁ ନେଲା ଟିଫିନ୍, ଆଉ ତାଙ୍କ ବାପାଙ୍କ ନାଇଁ ସେ ତାର ଅଁଳା ଖଟା ନେଲା। ମୋ ପଟି କାମ କଲାଣି, ଅଧଘଣ୍ଟା ଛାଡ଼ିଲାଣି ଯେ ଖାଇଦିଏ, ତାର ଖାଇବା ଭୋକ କଲାଣି, 10:30 ଚାଲିଲାଣି। ମିଠା ପିଠା ନା। ସବୁ ଲଙ୍କା ଏଇଥିରେ ଅଛି, ତମକୁ ଲଙ୍କା ବାଛିକି ଦେଇଦେଲି।
ତଥାପି ପଡୁଛି ଟିକେ।
କଞ୍ଚା ଲଙ୍କା।
ପାଣି ଫୁଟିଲାଣି ବା।
ଫୁଟିଗଲା ସାଙ୍ଗେ ସାଙ୍ଗେ। ଆଡ଼େ ପାଣିଟା ଢଳି ଗଲା ତ, ଯାହା ଖଣ୍ଡ ପାଣି ହେଲା ପୁରା। ଶାଗ ଭଜା ରେଡ଼ି, ଡାଲି ଗରମ, ତା ସହିତ ଏଠି ଆମର ଓଲକୋବି। ଏଇଟା ସେଟା ଦେଖିଦେବେ। ଟାଇମ୍ ପୁରା 1:30। ଏବେ ଚାଲୁ ଖାଇବା ପାଇଁ। ଶୀତ ତ ଏମିତିରେ ଛାଡ଼ୁନି, ଯାହା ବି ସବୁ ଜିନିଷ ଟିକେ ଗରମ ଗରମ ଖାଇଦେବା ଭଲ ଲାଗିବ, ଦେହଟା ଫୁର୍ତ୍ତି ଲାଗିବ ଖାଇଲେ ଗରମ ଗରମ ସବୁ ଜିନିଷ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 8:30 ହେଲାଣି। କୋବି ଆଳୁ କଷା ହେଇଯାଇଛି, ଆଉ ଏପଟେ ମେଥି ପରଟା ବର୍ତ୍ତମାନ କରୁଛି। ମେଥି ପରଟା ବହୁତ ଭଲ ଲାଗେ। ଥଣ୍ଡା ସମସ୍ତଙ୍କୁ ଆଜି ହେଇଯାଇଛି ତ, ସେଥିପାଇଁ ଗଛ ସବୁ ମେଥି ପତ୍ର ତୋଳି ଆଣିଲି। ବୋଲେ ଶାଗ ଖାଇନି, ସେ ପରଟା ଖାଇଲା ପରେ ତେଣୁକରି ମେଥି ପରଟା ସାଙ୍ଗରେ କୋବି ଆଳୁ ତରକାରୀ। ଦେଖନ୍ତୁ, ଫୁଲୁଛି ପରଟା। କରି ସାରିଲା, ବର୍ତ୍ତମାନ ଗୋଟେ କରିଛି ତ, ଗୋଟିଏ ହିଁ କରିଛି। ରାତି ପାଇଁ ଆମର ରେଡ଼ି ବର୍ତ୍ତମାନ, ଦେଖନ୍ତୁ ମେଥି ପରଟା। ଚାରି ପ୍ରକାର କରିଦେଇଛି, 12 ପଟ କରିଛି, 3, 4, 5।